କୁଚିଣ୍ଡା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦିନ 11ଟାରେ କୁଚିଣ୍ଡା ମୁକୁନ୍ଦି ଖେଳ ପଡ଼ିଆରେ ପହଞ୍ଚି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ 700 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ଏକଲା ନି ଆବାର୍, ତାଙ୍କର ସଙ୍ଗେ ସମ୍ବଲପୁର ଜିଲ୍ଲାକେ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଆଣୁଛନ୍। କୁଚିଣ୍ଡା ଅଞ୍ଚଳରେ ପାଞ୍ଚ ପାଞ୍ଚଟା ମାନେ କ୍ୟାବିନେଟ୍ ମିନିଷ୍ଟର ଆସୁଛନ୍, ଯେନ୍ମାନେ କି ପ୍ରତ୍ୟେକ ପଞ୍ଚାୟତକେ ଯାଇକିରି ଲୋକଙ୍କୁ ଏ ଯୋଜନା ବାବଦରେ ବତାବେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ କେନ୍ତା କାମ କରବା ସେଟା ଲୋକଙ୍କୁ ବାସ୍ତବ ରୂପଟା ତାଙ୍କେ ବୁଝାବେ କାଣା, ଏବଂ ସେ ଲୋକଙ୍କର ସଙ୍ଗେ ଆଲୋଚନା ମାଧ୍ୟମରେ ଆମର ଅଞ୍ଚଳକେ ପଠାଇଛନ୍।
ବିଭିନ୍ନ ବ୍ଲକରେ ବି ପ୍ରୋଗ୍ରାମ ଅଛି, ତ ସେଇ ହିସାବରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। କୁଚିଣ୍ଡାରେ ଆମେ 12ଟା ପ୍ଲାଟୁନ୍ ୟୁଜ୍ କରିକିରି ଆରେଞ୍ଜମେଣ୍ଟ କରିଛୁ, ଆଉ ବାହାରେ ବି ଫୋର୍ସ ଲାଗିଛି ବିଭିନ୍ନ ବ୍ଲକରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ।
ସରକାରଙ୍କ ନିଷ୍କ୍ରିୟତାର ପ୍ରତିବାଦ। ନଭେମ୍ବର 12ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ। 10 ଦିନ ମଧ୍ୟରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି ସହିତ ମନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ଦାୟର କରିବାକୁ ଦାବି କରିଛି କଂଗ୍ରେସ। ରାଜ୍ୟରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନା ଘଟି ଚାଲିଛି। ସମଗ୍ର ରାଜ୍ୟ ଅପରାଧୀଙ୍କ ଚରାଭୂଇଁ ପାଲଟିଛି। ଆଇନ କାନୁନକୁ ଭ୍ରୂକ୍ଷେପ ନାହିଁ। ହତ୍ୟା, ଗଣଦୁଷ୍କର୍ମ, ମାନବ ଚାଲାଣ ଏବଂ ନିଶା ସାମଗ୍ରୀର କାରବାର ରାଜ୍ୟରେ ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପିସିସି ଉପସଭାପତି ଗଣେଶ୍ୱର ବେହେରା। ନାରୀର ସମ୍ମାନ ଏବଂ ନାରୀ ସୁରକ୍ଷା ପାଇଁ ରାଜ୍ୟବାସୀ ଏହି ବନ୍ଦ ଡାକରାରେ ସାମିଲ ହେବାକୁ ଦଳ ନିବେଦନ କରିଛି।
10 ଦିନ ସରକାରଙ୍କୁ ସମୟ ଦେଉଛି। ଯଦି ଆସନ୍ତାକାଲିଠାରୁ 10 ଦିନ ଅର୍ଥାତ୍ ନଭେମ୍ବର 11 ମଧ୍ୟରେ ରାଜ୍ୟ ସରକାର ମନ୍ତ୍ରୀଙ୍କୁ ବରଖାସ୍ତ ନ କରନ୍ତି, ତାଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ ନ କରନ୍ତି, ତାହେଲେ ନଭେମ୍ବର 12 ତାରିଖ ଦିନ କଂଗ୍ରେସ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଓଡ଼ିଶା ବନ୍ଦର ଡାକରା ଦିଆଯିବ। ଏ ଚରମ ଚେତାବନୀ ଆଜି କଂଗ୍ରେସ ତରଫରୁ ଶୁଣାଇ ଦିଆଯାଇଛି।